ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମୃତ୍ୟୁ। ଇରାନର ଭୟଙ୍କର ଦାବି, ଭୟରେ ଥରହର ସାରା ପୃଥିବୀ। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କଲା ଇରାନ। ଟ୍ରମ୍ପଙ୍କୁ ମାରିବା ପାଇଁ ଭୟଙ୍କର ଅସ୍ତ୍ରଶସ୍ତ୍ର ରେଡି କରୁଛି ଘାଇଲା ଇରାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ମୃତ୍ୟୁ ଘଟିଛି ବୋଲି ଖବର ଶୁଣିବା ପାଇଁ ମିଳୁଛି, ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଛି। ଏଥର ସାରା ପୃଥିବୀ ମଶାଣି ଭୂଇଁରେ ପରିଣତ ହେବାକୁ ଯାଉଛି। ଇସ୍ରାଏଲ ସେନାବାହିନୀ ସାରା ବିଶ୍ୱକୁ ମାଟିରେ ମିଶାଇବ ବୋଲି ଆଶଙ୍କା କରାଯାଉଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ମୃତ୍ୟୁକୁ ନେଇ ଇରାନ କହିବା ପରେ ସାରା ଜଗତରେ ଭୟର ବାତାବରଣ ଖେଳିଯାଇଛି। ତେବେ ବିଶ୍ୱ ବ୍ରହ୍ମାଣ୍ଡ ଏବେ ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ଦେଖୁଛି। ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖାମେନି ଆମେରିକା ଏବଂ ଇସ୍ରାଏଲର ଆକ୍ରମଣରେ ପ୍ରାଣ ହରାଇଥିଲେ। ତେଣୁ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଇରାନ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରୁଛି। ଏସବୁ ମଧ୍ୟରେ ଇରାନ ଏକ ଗମ୍ଭୀର ଦାବି କରିଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ କାର୍ଯ୍ୟାଳୟ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଥିବା ଦାବି କରିଛି ଇରାନ। ତେଣୁ ଇସ୍ରାଏଲ ଆଗକୁ ଭୟଙ୍କର ପ୍ରତିଶୋଧ ନେବ ବୋଲି ଆଶଙ୍କା କରାଯାଉଛି। ଇରାନୀ ରିଭଲ୍ୟୁସନାରୀ ଗାର୍ଡ ଦାବି କରିଛି ଯେ ସେମାନେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଛନ୍ତି। ଇରାନ ଟାଇମ୍ସର ଏକ ରିପୋର୍ଟ ଅନୁଯାୟୀ, ଇରାନୀ ରିଭଲ୍ୟୁସନାରୀ ଗାର୍ଡ ଇସ୍ରାଏଲ ବାୟୁସେନା କମାଣ୍ଡର କାର୍ଯ୍ୟାଳୟ ଉପରେ ଏକ କ୍ଷେପଣାସ୍ତ୍ର ଆକ୍ରମଣ କରିଥିବା ଦାବି କରିଛି। ତେବେ ପ୍ରକୃତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନଙ୍କ ମୃତ୍ୟୁ ଘଟିନି କି କୌଣସି କ୍ଷତି ମଧ୍ୟ ହୋଇନି, ବରଂ ସେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି। ତାଙ୍କର ମୃତ୍ୟୁ ଘଟିଛି ବୋଲି ଜାଣି ଶୁଣି ମିଛ ଗୁଜବ ପ୍ରଚାର କରାଯାଉଛି, କିନ୍ତୁ ତାଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରାଯାଇଥିବା ସତ ବୋଲି ଜଣାପଡ଼ିଛି। ଏବେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତଲ୍ଲା ଖାମେନିଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟର ପରିସ୍ଥିତି କ୍ରମଶଃ ଅଶାନ୍ତ ହେବାରେ ଲାଗିଛି। ଇରାନ ଏବେ ଆମେରିକା ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଚାହୁଁଛି, ଯେଉଁଠାରେ ଆମେରିକା ସାମରିକ ଘାଟି ଅବସ୍ଥିତ, ଯେପରିକି କାତାର, ଦୁବାଇ, ୟୁଏଇ ଏବଂ ବାହରିନ, ଏସବୁ ଦେଶ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଏମିତିକି ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ମାରିବା ପାଇଁ ଭୟଙ୍କର ଅସ୍ତ୍ରଶସ୍ତ୍ର ରେଡି କରୁଛି ଘାଇଲା ଇରାନ ବୋଲି ଦାବି କରାଯାଉଛି। ତେଣୁ ସାରା ବିଶ୍ୱ ଏବେ ଆଉ ଏକ ମହାଯୁଦ୍ଧ ଦେଖିବା ପାଇଁ ଅପେକ୍ଷା କରିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.